ମାସକ ଭିତରେ ହାତୀ କରିଡର ବିଜ୍ଞପ୍ତି ପ୍ରକାଶ ପାଇଁ ପିସିସିଏଫ୍ଙ୍କୁ ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲଙ୍କ ନିର୍ଦ୍ଦେଶ। ନଚେତ୍ ଧାରା 26 ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। 2021ରେ 14ଟି ହାତୀ କରିଡର ନେଇ ବିଜ୍ଞପ୍ତି ପ୍ରକାଶ ପାଇଁ କୋର୍ଟ ରାୟ ଦେଇଥିଲେ ବି ଏଯାଏଁ ଘୋଷଣା କରିନାହାନ୍ତି ସରକାର। କେମିତି ହାତୀ ମୃତ୍ୟୁରେ ଲାଗିବ ବ୍ରେକ୍? ସୁନ୍ଦରଗଡ଼ ଜରଡ଼ା ରେଞ୍ଜରେ ମାଇ ହାତୀର ଗଲା ଜୀବନ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ ଡିଏଫ୍ଓଙ୍କ ସମେତ ବନ ବିଭାଗ ଟିମ୍। ବ୍ୟବଚ୍ଛେଦ ପରେ ଜଣାପଡ଼ିବ ମୃତ୍ୟୁର କାରଣ। ତାତିରୁ ଏବେ ନାହିଁ ନିସ୍ତାର। ଆଜି ବି ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆସନ୍ତାକାଲି ଯାଏଁ ବାଲେଶ୍ୱର, ମୟୂରଭଞ୍ଜ ସମେତ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଜିଲ୍ଲାରେ 3ରୁ 4 ଡିଗ୍ରୀ ବଢ଼ିପାରେ ପାରଦ। ଗତକାଲି 9ଟି ସହରରେ ଥିଲା 40 ଡିଗ୍ରୀ ଉପରେ। ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ସଚେତନତା, ପାନୀୟ ଜଳସେବା କେନ୍ଦ୍ର ଖୋଲିବା ସହ ଜିଲ୍ଲା ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିର୍ଦ୍ଦେଶ। ପାଣି ଯୋଗାଣ, ହସ୍ପିଟାଲରେ ପ୍ରସ୍ତୁତି ଉପରେ ଗୁରୁତ୍ୱ। ଏପଟେ ଆଜିଠୁ 16 ଯାଏଁ ସ୍କୁଲ ଛୁଟି ନେଇ ନିର୍ଦ୍ଦେଶ। ରାଜଧାନୀରେ ମାତିଛନ୍ତି ମୁଖା ପିନ୍ଧା ଚେନ୍ ଲୁଟେରା। ପଳାସପଲ୍ଲୀ ଅଞ୍ଚଳରେ ଜଣେ ମହିଳାଙ୍କଠାରୁ ଚେନ୍ ଝାମ୍ପି ନେବା ଭିଜୁଆଲ ସିସିଟିଭିରେ କଏଦ। କଳା ପଲସରରେ ଆସି ଚେନ୍ ଛିଡ଼ାଇ ଫେରାର ହୋଇଗଲେ ଲୁଟେରା। ଅଭିଯୋଗ ପରେ ତଦନ୍ତ କରୁଛି ଏୟାରପୋର୍ଟ ଥାନା ପୋଲିସ। କାହା ପାଇଁ ଯୋଜନା? ପାଲ ଓ ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଆବାସ ଯୋଜନା ଥାଇ ବି ମିଳୁନି ଘର। କେନ୍ଦୁଝର ଚମ୍ପୁଆ ବ୍ଲକର ଅନେକ ହିତାଧିକାରୀଙ୍କ ପାଖରେ ନାହିଁ ମୁଣ୍ଡ ଗୁଞ୍ଜିବାକୁ ଜାଗା। ବିଡିଓ କହିଲେ ଅନୁଧ୍ୟାନ ପରେ ହେବ ସବୁ ବ୍ୟବସ୍ଥା। ଜମୁଛି ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ମେଳା। ଦ୍ୱିତୀୟ ଅର୍ଘ୍ୟରେ ବିବାହ ପାଇଁ କାମିନାଙ୍କୁ ବିରାଟ ପଟୁଆରରେ ଚନ୍ଦନେଶ୍ୱର ମନ୍ଦିରକୁ ଆଣୁଛନ୍ତି ଭକ୍ତ। ଅପରାହ୍ନରେ ଅନୁଷ୍ଠିତ ହେବ ନୀଳପର୍ବ। ଚନ୍ଦନେଶ୍ୱର ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼।